ମହାନଦୀରେ ବୁଲୁଛି କୁମ୍ଭୀର। କଟକ ଚହଟା ଘାଟରେ ଭାସୁଛି। ଲୋକେ ଆତଙ୍କିତ। ଦେଖନ୍ତୁ ଏ ଦୃଶ୍ୟକୁ। ମହାନଦୀର କଟକ ଚହଟା ଘାଟ ନିକଟରେ ଭାସୁଛି କୁମ୍ଭୀର। ମଙ୍ଗଳବାର ଓ ବୁଧବାରରେ ଏହି କୁମ୍ଭୀରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ନଦୀ ପଠାରେ ଠିଆ ହୋଇ ମୋବାଇଲରେ କୁମ୍ଭୀରର ଫଟୋ ଉଠାଇବା ସହ ଭିଡିଓ ରେକର୍ଡିଂ କରିଥିଲେ। କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହାସହ ଦେଖାଦେଇଛି ଭୟର ବାତାବରଣ। ମହାନଦୀ କୂଳରେ ରହିଛି ଅନେକ ଗାଧୁଆ ତୁଠ। ପ୍ରତିଦିନ ଗାଧୋଇବା ସହ ଅନେକ ଲୋକ ଶୁଦ୍ଧକର୍ମ ପାଇଁ ଆସିଥାନ୍ତି। ତେଣୁ କୁମ୍ଭୀର ଆକ୍ରମଣ ନେଇ ଏବେ ଭୟଭୀତ ହୋଇଛନ୍ତି ନଦୀକୂଳିଆ ଲୋକେ।
ଏଇ ଯେଉଁ କୁମ୍ଭୀର ଆମେ ପ୍ରାୟ 3-4 ମାସ ହେଲାଣି ଦେଖିଥିଲୁ, ମଧୁ ସେତୁ ପାଖରେ ବୁଲୁଥିଲା, ନରାଜ ପାଖରେ ବୁଲୁଥିଲା। ଆଉ ଏଠି ବି ବର୍ତ୍ତମାନ ଚହଟାର ସାଇଡ଼ରେ ଯେଉଁ ଅଛି, ସେଠି ବି ବୁଲିବାର 2-3 ଦିନ ହେଲାଣି ଦେଖା ହେଉଛି। କିନ୍ତୁ ଲୋକମାନେ ଭୟଭୀତ, ଯେହେତୁ ଓଡ଼ିଶା ସାରା ସବୁଆଡ଼େ ଯାଜପୁରରେ ଗୋଟେ ବଡ଼ ଇସ୍ୟୁ ହେଇଯାଇଛି, ସମସ୍ତେ ଭୟଭୀତ। ଏଠି ବହୁତ ଲୋକ ନଈ ଉପରେ ଡିପେଣ୍ଡ କରନ୍ତି, ମଲା ମୃତ୍ତିକାରେ ଆସିକିରି ମାନେ ଏଠି ତୁଠ କରନ୍ତି, ସେଥିପାଇଁ ଲୋକଙ୍କ ମନରେ ବହୁତ ଭୟ ଅଛି।
ଗତ 2 ବର୍ଷ ହେବ ମହାନଦୀର ନରାଜଠାରୁ ଚହଟା ଯାଏଁ ବୁଲୁଛି NK 184 ଘଡ଼ିଆଳ କୁମ୍ଭୀର। ପୂର୍ବରୁ ଘଡ଼ିଆଳଙ୍କ ବଂଶ ବିସ୍ତାର ପାଇଁ 4ଟି କୁମ୍ଭୀର ମହାନଦୀରେ ଛଡ଼ାଯାଇଥିଲା। ଆଉ ଚହଟା ନିକଟରେ ଯେଉଁ କୁମ୍ଭୀରଟି ବିଚରଣ କରୁଛି, ତାହା ଏକ ଅଣ୍ଡିରା ଘଡ଼ିଆଳ କୁମ୍ଭୀର। ସାଧାରଣତଃ ସାମୁଦ୍ରିକ କୁମ୍ଭୀରଗୁଡ଼ିକ ମାରାତ୍ମକ ବା ହିଂସ୍ର ହୋଇଥାନ୍ତି। କିନ୍ତୁ ଚହଟା ନିକଟରେ ଯେଉଁ କୁମ୍ଭୀରଟିକୁ ଲୋକେ ଦେଖିଛନ୍ତି, ତାହା ଘଡ଼ିଆଳ ପ୍ରଜାତିର ଏବଂ ଏହା ମାରାତ୍ମକ କିମ୍ବା ହିଂସ୍ର ନୁହେଁ। ଏଣୁ ଭୟ କରିବାର କୌଣସି କାରଣ ନାହିଁ ବୋଲି ବନ ବିଭାଗ କହିଛି। ଏହାଛଡ଼ା ଏହି ଘଡ଼ିଆଳ କୁମ୍ଭୀର ଦେହରେ GPS tracker ଲାଗିଛି ଓ ଏହାର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ବୋଲି କହିଛନ୍ତି ସିଟିଡିଏଫ୍ଓ।
ଆକ୍ଚୁଆଲି କୁମ୍ଭୀର ଭିତରେ ଆମର ଯୋଉଟା ସି କ୍ରୋକୋଡାଇଲ ଅଛି, ସେଟା ଟିକେ ଆମର ମାରାତ୍ମକ ଆଉ ଭାୟୋଲେଣ୍ଟ ରହେ ପ୍ରାୟ। ଅଦରୱାଇଜ ଆମର ଯୋଉ ଘରିଆଲ ବର୍ତ୍ତମାନ ଏଇଟା ରହିଛି, ଘଡ଼ିଆଲ ଯୋଉଟା ରିକଭରି ପ୍ରୋଜେକ୍ଟ ଅଣ୍ଡରରେ ଆମର ସାତକୋଶିଆରୁ ଛଡା ହଉଛି, ଏଥିରେ ଆମର ବିଗତ 2 ବର୍ଷ ହେଲା ଏଇ ଯୋଉ ମେଲ କୁମ୍ଭୀରଟି, ତାର ନମ୍ବର ହେଲା NK 184, ଯୋଉଟା କି ଆମର ପ୍ରାୟ ଯୋଉଟା କହୁଛନ୍ତି ଆପଣଙ୍କର ଚହଟାରୁ ନରାଜ ଭିତରେ ତାକୁ ସେ ସାଇଟିଂ ହଉଛି ଆଣ୍ଡ ସେ ଭିତରେ ସେ ଗୋଟେ ତାର ରିଜନ କଲାଣି। ସେଥିରେ କୌଣସି ପ୍ରକାରର ଇଏ ମାରାତ୍ମକ ନୁହଁ କିମ୍ବା ଭାୟୋଲେଣ୍ଟ ନୁହଁ। ଇଏ ପ୍ରତି ଆମେ ଆକୁ ଆମେ ମନିଟର କରୁ, ଟ୍ରାକ୍ କରୁ ବିଭିନ୍ନ ଜାଗାରେ, କାହିଁକିନା ଏଇ ଯୋଉ ରିଜନଟା ରହିଛି, ଏଇଟା ଚାରିଟା ଡିଭିଜନ ଅଣ୍ଡରରେ ରହୁଛି, ଯୋଉଟା Chandaka division, Athagarh division, Cuttack division, city division.
ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ତେଣୁ ମହାନଦୀରେ ଘଡ଼ିଆଳ ରିକଭରି ପ୍ରୋଜେକ୍ଟ ଅଧୀନରେ ସାତକୋଶିଆ ଅଭୟାରଣ୍ୟରୁ ଛଡ଼ାଯାଇଥିବା ଏହି କୁମ୍ଭୀରଟି ଆକ୍ରମଣ କରିବା ଆଶଙ୍କାରେ ଅଛନ୍ତି ନଦୀକୂଳିଆ ଲୋକେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।